ଭାରତର ମହାକାଶଚାରୀ ଶୁଭାଂଶୁ ଶୁକ୍ଳାଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଶ କିଛି ସମୟ ଧରି ଶୁଭାଂଶୁଙ୍କ ସହ ପ୍ରଧାନମନ୍ତ୍ରୀ କଥା ହୋଇଥିବା ବେଳେ ନିଜର ଅନୁଭୂତି ବଖାଣିଛନ୍ତି ଶୁଭାଂଶୁ। ଅନ୍ତରୀକ୍ଷରୁ ପୃଥିବୀ ବହୁତ ସୁନ୍ଦର ଦେଖାଯାଉଛି। ଦିନକୁ 16 ଥର ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟାସ୍ତ ଦେଖୁଥିବା କହିଛନ୍ତି ଶୁଭାଂଶୁ। ଭାରତର ଲମ୍ବା ଦୌଡ଼ରେ ଇଏ ଏକ ଛୋଟିଆ ପଦକ୍ଷେପ। ଭାରତ ଯେଉଁ ବେଗରେ ଯାଉଛି, ବଡ଼ ସ୍ୱପ୍ନ ଦେଖିବାକୁ ହେବ ବୋଲି ଶୁଭାଂଶୁ କହିଛନ୍ତି।
आपकी यात्रा नए युग का शुभ आरंभ भी है।
भारत सच में बहुत भव्य दिखता है, बहुत बड़ा दिखता है।
ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आपकी तबीयत ठीक है?
ଶୁଭାଂଶୁ ହେଉଛନ୍ତି ଭାରତର ପ୍ରଥମ ମହାକାଶଚାରୀ, ଯିଏକି ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ରେ ପହଞ୍ଚିଛନ୍ତି।
देशवासियों की विशेष का मैं यहाँ बिल्कुल
ପ୍ରଧାନମନ୍ତ୍ରୀ ମୋଦି ଏବଂ ଶୁଭାଂଶୁଙ୍କ ମଧ୍ୟରେ ଆଲୋଚନାର ଭିଡିଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ସେୟାର କରାଯାଇଛି। ଏହି ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ମୋଦି ଶୁଭାଂଶୁଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟକ ବୋଲି କହିଛନ୍ତି। ଆଜି ଆପଣ ଆମଠାରୁ ବହୁତ ଦୂରରେ, କିନ୍ତୁ ଆପଣ ସବୁ ଭାରତୀୟଙ୍କ ହୃଦୟ ଜିତି ନେଇଛନ୍ତି ବୋଲି କହିଛନ୍ତି ମୋଦି।
इस समय बात हम दोनों कर रहे हैं, लेकिन मेरे साथ 140 करोड़ भारतवासियों की भावनाएं भी हैं। मेरी आवाज में सभी भारतीयों का उत्साह और उमंग शामिल है।
ସେହିପରି ଆଇଏସ୍ଏସ୍ରୁ ସମସ୍ତ ଭାରତୀୟ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଶୁଭାଂଶୁ।
देशवासियों की विशेष का मैं यहाँ बिल्कुल
ଏହି ଅବସରରେ ଶୁଭାଂଶୁ କହିଛନ୍ତି, ପୃଥିବୀ ବାହାରେ ଥାଇ ପୃଥିବୀକୁ ଦେଖୁଛି, ନୂଆ ଲାଗୁଛି। ଅନ୍ତରୀକ୍ଷରୁ ସୁନ୍ଦର ଦିଶୁଛି ଭାରତ। ଦିନକୁ 16 ଥର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖୁଛି। ମହାକାଶରୁ ପୃଥିବୀର କୌଣସି ସୀମା ଦେଖାଯାଉ ନାହିଁ ବୋଲି ଶୁଭାଂଶୁ କହିଛନ୍ତି। ଏଥିସହିତ ଭାରତର ଯୁବପିଢ଼ିଙ୍କୁ ମହାକାଶରୁ ବାର୍ତ୍ତା ଦେଇଛନ୍ତି। କହିଛନ୍ତି, ଭାରତ ଯେଉଁ ବେଗରେ ଯାଉଛି, ବଡ଼ ସ୍ୱପ୍ନ ଦେଖିବାକୁ ହେବ। ସଫଳତାର ଗୋଟିଏ ବାଟ ନାହିଁ, ଅନେକ ବାଟ ଅଛି। ଯେଉଁ ବାଟରେ ଯାଉଛ, ଉଦ୍ୟମ ଜାରି ରଖ, ସଫଳ ହେବ। ଭାରତ ଆଇଏସ୍ଏସ୍ରେ ପହଞ୍ଚି ସାରିଛି, ଆକାଶ ଆଉ ସୀମା ହୋଇ ରହିନାହିଁ ବୋଲି ଶୁଭାଂଶୁ କହିଛନ୍ତି।
भारत सच में बहुत भव्य दिखता है, बहुत बड़ा दिखता है। या जितना हम मैप पे देखते हैं, उससे कहीं ज्यादा बड़ा। जो वननेस की फीलिंग है, पृथ्वी की वननेस की फीलिंग है, जो हमारा भी मोटो है कि अनेकता में एकता, वो बिल्कुल उसका महत्व ऐसा समझ में आता है बाहर से देखने में कि लगता है कि कोई बॉर्डर एग्जिस्ट ही नहीं करता, कोई राज्य नहीं एग्जिस्ट करता, कंट्रीज नहीं एग्जिस्ट करती। फाइनली हम सब ह्यूमैनिटी का पार्ट है और अर्थ हमारा एक घर है और हम सब के सब उसके सिटीजन्स हैं।
ଭାରତର ଲମ୍ବା ଦୌଡ଼ରେ ଏହା ଏକ ଛୋଟ ପଦକ୍ଷେପ। ଭାରତ ପକ୍ଷରୁ ଏଠାରେ ସାତଟି ପରୀକ୍ଷଣ କରାଯାଉଛି। ଷ୍ଟେମ୍ ସେଲ୍ ଉପରେ ପରୀକ୍ଷଣ ପାଇଁ ଉଦ୍ୟମ ହେଉଛି। ମାଂସପେଶୀ କମିଲେ କେମିତି ଚିକିତ୍ସା ହେବ, ପରୀକ୍ଷା ଚାଲିଛି ବୋଲି ଶୁଭାଂଶୁ କହିଛନ୍ତି।
पहला एक्सपेरिमेंट जो मैं करने वाला हूं, जो कि आज ही के दिन में शेड्यूल्ड है, वो है स्टेम सेल्स के ऊपर। सो अंतरिक्ष में आने से क्या होता है कि ग्रेविटी चूंकि एब्सेंट होती है तो लोड खत्म हो जाता है, तो मसल लॉस होता है। तो जो मेरा एक्सपेरिमेंट है वो ये देख रहा है कि क्या कोई सप्लीमेंट दे के हम इस मसल लॉस को रोक सकते हैं या फिर डिले कर सकते हैं।
ଆକ୍ସିୟମ 4 ମିଶନରେ ମହାକାଶକୁ ଯାଇଛନ୍ତି ଶୁଭାଂଶୁ ଶୁକ୍ଲା। ଏବେ 14 ଦିନ ଯାଏଁ ଶୁଭାଂଶୁ ମହାକାଶରେ ରହି ପରୀକ୍ଷା ନିରୀକ୍ଷା କରିବେ। ଆଇଏସ୍ଏସ୍ରେ ପହଞ୍ଚିବା ପରେ ଟିକେ ଅସହଜ ମନେ କରୁଥିଲେ ଶୁଭାଂଶୁ। ଏବେ ସବୁ ଠିକ୍ଠାକ୍ ଥିବା ସେ କହିଛନ୍ତି। Bureau report, news 18 Odia.
ଆଉ ନାହାନ୍ତି କାଣ୍ଟାଲାଗା ଗାର୍ଲ ଶେଫାଳି ଜରିୱାଲା। ଟିଭି ଏବଂ ଟେଲିଭିଜନ ଜଗତର ଚର୍ଚ୍ଚିତ ଚେହେରା ଶେଫାଳିଙ୍କ ମାତ୍ର 42 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ ହୋଇଛି। ବିଗ୍ ବସ୍ 13ରେ ଚର୍ଚ୍ଚାକୁ ଆସିଥିବା ଶେଫାଳିଙ୍କ ପରଲୋକ ମନୋରଞ୍ଜନ ଦୁନିଆରେ ଶୋକର ଛାୟା ଖେଳାଇ ଦେଇଛି। ପୋଲିସ ସମସ୍ତ ଦିଗକୁ ନେଇ ଛାନଭିନ କରୁଥିବା ବେଳେ କାହିଁକି କମ୍ ବୟସରେ ହୃଦଘାତର ଶିକାର ହେଉଛନ୍ତି ସେଲିବ୍ରିଟି, ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଛି। ପୋଲିସ ଶେଫାଳିଙ୍କ ସ୍ୱାମୀ ପରାଗ ତ୍ୟାଗୀ ଏବଂ ଅନ୍ୟ ଚାରିଜଣଙ୍କ ବୟାନ ରେକର୍ଡ କରି ତଦନ୍ତ ଚଳାଇଛି।
ହୃଦଘାତ ନେଲା ଆଉ ଜଣେ ସେଲିବ୍ରିଟିଙ୍କର ଜୀବନ। 42 ବର୍ଷ ବୟସରେ ଶେଫାଳି ଜରିୱାଲଙ୍କର ମୃତ୍ୟୁ। ଆରପାରିରେ କାଣ୍ଟା ଲଗା ଗାଲ, ଆଉ ନାହାନ୍ତି ବିଗ୍ ବସ୍ ସିଜନ୍ 13ର ଜଣାଶୁଣା ଚେହେରା। ସବୁଦିନ ପାଇଁ ଶୁକ୍ରବାର ସନ୍ଧ୍ୟାରେ ସ୍ୱାଭାବିକ ଥିଲେ ଶେଫାଳି ଜରିୱାଲ। ମୁମ୍ବାଇରେ ରହୁଥିବା ସୋସାଇଟିରେ ଚଲାବୁଲା କରୁଥିଲେ, ଲୋକଙ୍କ ସହିତ କଥା ହେଉଥିଲେ। ହେଲେ ରାତି ପ୍ରାୟ 9ଟା ସମୟରେ ସେ ଅସହଜ ମନେ କରିଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେତେବେଳକୁ ହୃଦଘାତର ଶିକାର ହୋଇଥିବା ଶେଫାଳି ଆଉ ନଥିଲେ। ମାତ୍ର 42 ବର୍ଷ ବୟସରେ ହୃଦଘାତରେ ଜୀବନ ହରାଇଛନ୍ତି ଅଭିନେତ୍ରୀ ଶେଫାଳି। ଏତେ କମ୍ ବୟସରେ ଜଣେ ସେଲିବ୍ରିଟିଙ୍କର ମୃତ୍ୟୁକୁ କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି।
भैया, मैं शेफाली जी को नहीं देखा, उसके गाड़ी गई है, मैंने गेट खोल दिया। वही 10, 10:15 बजे। मुझे तो 1 बजे रात में पता चला, ये कोई आदमी बोला कि शेफाली जी डेथ कर गए, तब वो भी मैं विश्वास नहीं किया था।
मैडम को जो हुआ, कार्डियो अटैक आया है, वो तो ब्लॉकेज था उनको, ऐसा बताया गया है अंदर। तो उन्हें तुरंत लेके गए तो उधर ही बेलव्यू में डेथ डिक्लेयर कर दिया था 11:30 बजे। कुछ नहीं, कुछ नहीं।
ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଶେଫାଳି ଜରିୱାଲା ଏବଂ ସିଦ୍ଧାର୍ଥ ଶୁକ୍ଲା ଦୁହେଁ ବିଗ୍ ବସ୍ ପାଇଁ ବେଶ୍ ପରିଚୟ ହାସଲ କରିଥିବା ବେଳେ ଦୁହିଁଙ୍କର ହୃଦଘାତରେ ହିଁ ମୃତ୍ୟୁ ହୋଇଛି। ସେଲିବ୍ରିଟିଙ୍କର କାହିଁକି ହେଉଛି ହୃଦଘାତ, ଏହା ପଛର କାରଣ କ'ଣ, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଅଳ୍ପ ବୟସ୍କ ଦିଶିବାକୁ 42 ବର୍ଷିୟା ଶେଫାଳି ଉପଚାର କରୁଥିବା ଜଣାପଡ଼ିଛି। ତେବେ ଏତେ କମ୍ ବୟସରେ ସେଲିବ୍ରିଟିଙ୍କର ମୃତ୍ୟୁ ଚିନ୍ତା ବଢ଼ାଇଛି।
ୟଙ୍ଗ ଲୋକମାନଙ୍କର ହାର୍ଟ ଆଟାକ୍ ଆମେ କହୁଛୁ ବା ସେଲିବ୍ରିଟି ମାନଙ୍କର ହାର୍ଟ ଆଟାକ୍ କହୁଛୁ, ମେନ୍ ହଉଛି ଏଇଟା ଲାଇଫଷ୍ଟାଇଲ ଜନିତ। ତାର ବହୁତ କାରଣ ରହିଛି, କିନ୍ତୁ ମେଜରିଟି ହଉଛି ଲାଇଫଷ୍ଟାଇଲ ଜନିତ। ଯଦି ଆମେ କାରଣ ଖୋଜିବା, ତାହେଲେ ମୋଷ୍ଟଲି ଯଦି ଜଣେ ୟଙ୍ଗ ହାର୍ଟ ଆଟାକ୍ ବା 40 ବର୍ଷ ତଳକୁ ହଉଛି, ତାହେଲେ ପ୍ରଥମେ ଜାଣିବାକୁ ପଡିବ ତାଙ୍କ ଫ୍ୟାମିଲିରେ ହିଷ୍ଟ୍ରି ଅଛି ନା ନାହିଁ। ଯଦି ଫ୍ୟାମିଲିରେ ବହୁତ ୟଙ୍ଗ ଏଜ ବାପା ବା ମା ବା ଭାଇ ଭଉଣୀ କାହାକୁ ସେମିତି ହାର୍ଟ ପ୍ରୋବ୍ଲେମ ଅଛି, ତାହେଲେ ତାଙ୍କର ମଧ୍ୟ ହବାର ସମ୍ଭାବନା ଅଧିକ।
ଶେଫାଳିଙ୍କର ମୃତ୍ୟୁ ପରେ ଆରମ୍ଭ ହୋଇଛି ତଦନ୍ତ ପ୍ରକ୍ରିୟା। ଶେଫାଳିଙ୍କ ଘରେ ଫୋରେନ୍ସିକ୍ ଟିମ୍ ଛାନଭିନ୍ କରିଛି। ଶେଫାଳିଙ୍କର ସ୍ୱାମୀ ପରାଗ ତ୍ୟାଗୀଙ୍କର ବୟାନ ରେକର୍ଡ କରିଛି ପୋଲିସ। ଏଥିସହିତ ମୋଟ 4 ଜଣଙ୍କର ବୟାନ ରେକର୍ଡ ହୋଇଛି। ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ୍ କରୁଥିବା ବେଳେ ଜଣାଶୁଣା ଅଭିନେତ୍ରୀଙ୍କର ଆକସ୍ମିକ ମୃତ୍ୟୁ ପରେ ମନୋରଞ୍ଜନ ଦୁନିଆକୁ ସ୍ତବ୍ଧ କରିଦେଇଛି। ପ୍ରାଥମିକ ତଦନ୍ତରେ ମୃତ୍ୟୁ ପଛର କାରଣ ହୃଦଘାତ କୁହାଯାଉଥିବା ବେଳେ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। ଜଣେ ମଡେଲ ଓ ଅଭିନେତ୍ରୀ ଭାବରେ ବିଭିନ୍ନ ମ୍ୟୁଜିକ୍ ଭିଡିଓରେ ଓ ସିନେମାରେ ଅଭିନୟ କରି କମ୍ ବୟସରେ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ ଶେଫାଳି। ମାତ୍ର 42 ବର୍ଷ ବୟସରେ ଅଭିନେତ୍ରୀଙ୍କର ମୃତ୍ୟୁ ପ୍ରଶଂସକଙ୍କୁ ମର୍ମାହତ କରିଛି। Bureau report, news 18 Odia.
ଆପଣ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରୁଛନ୍ତି କି? ଏଆଇରେ ଅଧିକ କାମ କରିବାକୁ ଚାହୁଁଛନ୍ତି କି? ତେବେ ଆପଣ ନିଶ୍ଚୟ ଜାଣିଥିବେ ଯେ ଏଥିଲାଗି ଓଡ଼ିଆମାନଙ୍କ ଲାଗି କିଛିଟା ଭାଷାଗତ ପ୍ରତିବନ୍ଧକ ରହିଛି। ବୁଝାଇ କହିଲେ ଏଇଆ ହେବ ଯେ ଆପଣ ଓଡ଼ିଆରେ ବା ନିଜ ଅଞ୍ଚଳର କଥିତ ଭାଷା କହିଲେ ତାହାକୁ ଏଆଇ ସହଜରେ ଗ୍ରହଣ କରିପାରେ ନାହିଁ। ଅଧିକ ଭଲ ରେଜଲ୍ଟ ପାଇବା ପାଇଁ ଆପଣଙ୍କୁ ଇଂରାଜୀ ବ୍ୟବହାର କରିବାକୁ ପଡ଼େ। କିନ୍ତୁ ଆଗକୁ ଏ ଅସୁବିଧା ଆଉ ରହିବ ନାହିଁ, କାରଣ ଖୁବ୍ ଶୀଘ୍ର ଓଡ଼ିଆରେ ଆସିବାକୁ ଯାଉଛି ଜେନେରେଟିଭ୍ ଏଆଇ।
ଓଡ଼ିଆ ଏଆଇ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ନୂଆ ପ୍ରୟୋଗ। ଶୀଘ୍ର ଓଡ଼ିଆରେ ଆସିବ ଜେନେରେଟିଭ୍ ଏଆଇ। ଓଡ଼ିଆରେ କମାଣ୍ଡ ଦେଲେ ମିଳିବ ରେଜଲ୍ଟ। ଏବେ ଶେଷ ପର୍ଯ୍ୟାୟରେ ପରୀକ୍ଷା ନିରୀକ୍ଷା। ଭୁବନେଶ୍ୱରରେ ହେଉଛି ପରୀକ୍ଷାତ୍ମକ workshop.
Any type of content ଆପଣ ଜେନେରେଟ୍ କରିବାକୁ ତାକୁ ଆପଣ ଜେନେରେଟିଭ୍ ଏଆଇ କୁହନ୍ତି। ତ ଓଡ଼ିଆ ଜେନେରେଟିଭ୍ ଏଆଇଟା କ'ଣ ନା, ଏଇ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ଆପଣ ମୋଷ୍ଟଲି ଜେନେରେଟ୍ କରନ୍ତି, ତ ସେଇ କଣ୍ଟେଣ୍ଟ ଜେନେରେଟ୍ କରିବା ପାଇଁ ଆପଣଙ୍କୁ କିଛିଟା କମାଣ୍ଡ ଦେବାକୁ ପଡ଼େ। ତ ଏଇଟା କେମିତି ଆମେ ରିଜନାଲ୍ ଲାଙ୍ଗୁଏଜରେ କରିପାରିବା? ରିଜନାଲ୍ ଲାଙ୍ଗୁଏଜ ମାନେ ଯେମିତି ଆମେ ଓଡ଼ିଆରେ କରିପାରିବା। ଜଣେ ଲୋକ ଓଡ଼ିଆରେ ତାର ଯାହା ବି ତାର କ୍ୱେରି ଦେବା ପାଇଁ ଚାହିଁବ, ସେ ତାର କୋଶ୍ଚିନ୍ଟାକୁ ଓଡ଼ିଆରେ ଦେଇପାରିବ ମଡ଼େଲକୁ, ଆଉ ଏଇ ଜେନେରେଟିଭ୍ ମଡ଼େଲ ଗୁଡ଼ାକ ତାକୁ ଓଡ଼ିଆରେ ରେସ୍ପନ୍ସ ଦେଇପାରିବେ।
ଓଡ଼ିଆ ଭାଷାରେ ବି କାମ କରିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଅର୍ଥାତ୍ ଓଡ଼ିଆରେ କମାଣ୍ଡ, କ୍ୱେରି ବା ଏଆଇ ପ୍ରମ୍ପ୍ଟ ଦେଲେ ସହଜରେ ଆପଣଙ୍କର ରେଜଲ୍ଟ ଆସିବ। ଆପଣ ଓଡ଼ିଆରେ ଲେଖିଲେ ବା କହିଲେ ବି ଏଣିକି ଆପଣ ଆପଣଙ୍କର ମନପସନ୍ଦର ଫଟୋଚିତ୍ର, ଭିଡ଼ିଓ ବା ତଥ୍ୟ ପାଇପାରିବେ। ଇଂରାଜୀ ବା ଅନ୍ୟ ଭାଷାରେ ଜେନେରେଟିଭ୍ ଏଆଇ ବେଶ୍ ସମୃଦ୍ଧ, କିନ୍ତୁ ଓଡ଼ିଆରେ ଏ ଦିଗରେ ବିଶେଷ ସୁବିଧା ନଥିଲା। ତେଣୁ ଆମ ମାତୃଭାଷାରେ ଏ ବ୍ୟବସ୍ଥା କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ସୂଚନା ଓ ପ୍ରଯୁକ୍ତି ବିଦ୍ୟାରେ ଗବେଷଣା କରୁଥିବା କେତେକ ଓଡ଼ିଆ ବୈଜ୍ଞାନିକ। ବିଦେଶରେ ରହୁଥିବା ଏହି ବୈଜ୍ଞାନିକଙ୍କ ସହ ସାମିଲ ହୋଇଛନ୍ତି କିଛି ସ୍ଥାନୀୟ ଗବେଷକ ଓ ଭାଷାବିତ୍। ଏନେଇ ଏବେ ଜୋରସୋରରେ କାମ ଚାଲିଛି।
ଫାଷ୍ଟ କଥା ହେଲା, ଆମେ ଗୋଟେ ଓପନ୍ ସୋର୍ସ କମ୍ୟୁନିଟି କରିଛୁ, ଯାହା ନାଁ ହେଲା ଓଡ଼ିଆ ଜେନେରେଟିଭ୍ ଏଆଇ। ସେକେଣ୍ଡ ଜିନିଷ ହେଲା, ଆମେ ଡେଟା ଗୁଡ଼ାକ ବନଉ, ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ଆମେ ଡେଟା ବନଉ। ତ ଡେଟା ମାନେ ଆମେ ଯେମିତି କହିଲି, ଆମେ ଏଇ LLM ଗୁଡ଼ାକ ଆମେ ଯେଉଁ ଡେଟାଟାକୁ, ଡେଟାଟା in the form of instruction set। ତ ଏଇ ଯେଉଁ ଇନଷ୍ଟ୍ରକ୍ସନ୍ ସେଟ୍ ହେଉଛି, ସେଇଗୁଡ଼ାକ ଆମେ ଓଡ଼ିଆରେ ତିଆରି କରୁ।
ଭାବୁଛୁ ଏ ୱାର୍କସପ୍ଟା ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ ବି ବହୁତ ଲାଭଦାୟକ ହେବ। ଆଉ ଆମେ ଭବିଷ୍ୟତରେ ଏଇସବୁ କାମ ବହୁତ ବଡ଼ ଆକାରରେ କରିବାକୁ ଚାହୁଁଛୁ। ତ ଆପଣମାନଙ୍କୁ ଅନୁରୋଧ କି ଯେଉଁମାନେ କାମ କରୁଛନ୍ତି ଏ ପର୍ଟିକୁଲାର LLM ଉପରେ, ଜେନେରେଟିଭ୍ AI ଉପରେ, ସେମାନେ ଆମର ଯେଉଁ ୱାର୍କସପ୍ ହେଉଛି, 3 ଡେ ୱାର୍କସପ୍ ହେଉଛି କିଟ୍ ପ୍ରିମାଇସେସ୍ରେ, କିଟ୍ ପରିସର ମଧ୍ୟରେ ଆପଣ ଯୋଗ ଦିଅନ୍ତୁ।
ଓଡ଼ିଆ ଜେନେରେଟିଭ୍ ଏଆଇ ଦ୍ୱାରା ଓଡ଼ିଆରେ ଆପଣ ଭଏସ୍ ବା ଲିଖିତ କମାଣ୍ଡ ଦେଇପାରିବେ, ଯାହାକୁ ପ୍ରୋସେସିଂ କରି ସିଷ୍ଟମ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଚିତ୍ର, ଦୃଶ୍ୟ ବା ତଥ୍ୟ ପ୍ରସ୍ତୁତ କରିବ। ତେବେ ତା ପୂର୍ବରୁ ଏକ ବିଶାଳ ଡାଟାବେସ୍ ପ୍ରସ୍ତୁତ କରିବାକୁ ହୋଇଥାଏ। ଏଥିଲାଗି ଓଡ଼ିଆ ଭାଷା ଓ ବ୍ୟାକରଣ ସମ୍ବନ୍ଧୀୟ ତଥ୍ୟ ସହ ଅନ୍ୟ ବିଷୟରେ ବ୍ୟାପକ ତଥ୍ୟ ସଂଗ୍ରହ, ଯାଞ୍ଚ ଓ ଗଚ୍ଛିତ କରିବାକୁ ପଡ଼େ। ଏହି କାମ କରୁଛି ଓଡ଼ିଆ ଜେନେରେଟିଭ୍ କମ୍ୟୁନିଟି। ସ୍ୱେଚ୍ଛାକୃତ ଭାବେ ଏଥିରେ ସାମିଲ ଅଛନ୍ତି ଅନେକ ବୈଜ୍ଞାନିକ, ଗବେଷକ, ଭାଷାବିତ୍ ଓ ଅନ୍ୟ ସହଯୋଗୀ। ଏହି ସମ୍ପର୍କରେ ତାଲିମ, ପ୍ରଦର୍ଶନ ଓ ଟେଷ୍ଟିଂ କରିବା ଲାଗି ଆସନ୍ତା 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏକ 3 ଦିନିଆ କାର୍ଯ୍ୟଶାଳା ଆୟୋଜନ କରାଯାଇଛି।
ଏହି ଇନିସିଏଟିଭକୁ ଆହୁରି ଆଗକୁ ନେବା ପାଇଁ ଓଡ଼ିଆ ଜେନେରେଟିଭ୍ ଏଆଇ କମ୍ୟୁନିଟି ଗୋଟେ 3 ଦିନର ୱାର୍କସପ୍ ଆୟୋଜନ କରିବାକୁ ଯାଉଛି। ଏହି ୱାର୍କସପ୍ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ ହେବ। ଏହି ୱାର୍କସପ୍ କିଟ୍ ଡିମ୍ଡ ୟୁନିଭର୍ସିଟି ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି 2025 ଜୁଲାଇ 3ରୁ 5th ପର୍ଯ୍ୟନ୍ତ।
ୱାର୍କସପ୍ରେ ଡିସ୍କସନ୍ ହେବ ଏଆଇ କ'ଣ, ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ, ଆଉ କେଉଁଥିରେ ତା'ର ଫଙ୍କସନ୍ ହେଉଛି। ତେଣୁ ସେଇଥିରେ ସବୁ ଜଣାପଡ଼ିବ ଆଉ ତା'ର କେମିତି କେମିତି ୟୁଜ୍ ହେଉଛି, ତା'ର ଡେ ଟୁ ଡେ ଲାଇଫ୍ରେ ମଧ୍ୟ କେମିତି ୟୁଜ୍ ହେଉଛି, ସେଇଟା ଜଣାପଡ଼ିବ। ତେଣୁ ଆପଣମାନେ ଆସିକି ଜଏନ୍ କରନ୍ତୁ।
ଏହି ୱାର୍କସପ୍ ସମ୍ପୂର୍ଣ୍ଣ ଦେୟମୁକ୍ତ। ଏଥିରେ ଏଆଇ ଉପରେ ରୁଚି ରଖୁଥିବା ଯେକୌଣସି ବ୍ୟକ୍ତି ଯୋଗ ଦେଇପାରିବେ। କର୍ମଶାଳାରେ ସଫ୍ଟୱେୟାର ପ୍ରଫେସନାଲ ଓ ଗବେଷକଙ୍କ ବ୍ୟତୀତ ଭାଷାବିତ୍, ଛାତ୍ରଛାତ୍ରୀ, ଷ୍ଟାର୍ଟଅପ୍ ତିଆରି କରିଥିବା ଲୋକେ କିମ୍ବା ପ୍ରଯୁକ୍ତି ଜାଣିନଥିବା ସାଧାରଣ ଲୋକେ ମଧ୍ୟ ଅଂଶୀଦାର ଭାବେ ଭାଗ ନେଇପାରିବେ।
ଏଇ ଯେଉଁ ଇଭେଣ୍ଟଟା ଆମେ କରୁଛୁ, 3 ଦିନିଆ ଇଭେଣ୍ଟ, ଜୁଲାଇ 3ରୁ 5, ଏଇଟା ଆମେ କମ୍ପ୍ଲିଟଲି ଫ୍ରି ରଖିଛୁ। ଆଉ ଏଇଟା not only technology ଯେଉଁମାନେ ଜାଣିଥିବେ, ଯେଉଁମାନେ ଟେକ୍ନୋଲୋଜି ନ ଜାଣନ୍ତୁ, ସାଧାରଣ ଲୋକ, ଷ୍ଟୁଡେଣ୍ଟ ହେଲେ, ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଜେନେରେଟିଭ୍ ଏଆଇ କ'ଣ ଜାଣିବା ପାଇଁ ଆଉ ତା'ର ୟୁଜ୍ଟା କେମିତି ହେଉଛି, ଓଡ଼ିଆ ହଉ କି ଅଦର ଇଣ୍ଡିକ୍ ଲାଙ୍ଗୁଏଜ୍ ହଉ, ସେଟା କେମିତି ୟୁଜ୍ ହେଉଛି ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଜଏନ୍ କରିପାରିବେ।
ବିଶେଷଜ୍ଞଙ୍କ କହିବା କଥା, ଆଗାମୀ 2-3 ବର୍ଷ ଭିତରେ ଏହି କାର୍ଯ୍ୟ ବାସ୍ତବ ରୂପ ନେବ ଏବଂ ଓଡ଼ିଆ ଏଆଇ ସମସ୍ତଙ୍କ କମ୍ପ୍ୟୁଟର ଓ ମୋବାଇଲରେ ମିଳିବ। ଏହି ଓଡ଼ିଆ ଜେନେରେଟିଭ୍ ଏଆଇ ବହୁଳ ଭାବରେ ବ୍ୟବହାର ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
नया निपो।
ବୁଲେଟିନ୍ ଆରମ୍ଭରୁ ଦେଖିବା ପାଣିପାଗ ଖବର। ଲାଗି ରହିଛି ତୁହାକୁ ତୁହା ବର୍ଷା, ଆଗକୁ ପ୍ରବଳ ବର୍ଷା। ଜୁଲାଇ 4 ଯାଏ ହେବ ପ୍ରବଳ ବର୍ଷା। ଆହୁରି ଏକ ଲଘୁଚାପ ଆସୁଛି, ଯାହା ପ୍ରଭାବରେ ବଢ଼ିବ ବର୍ଷା।
ତେବେ ଯୋଡ଼ା ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଲଘୁଚାପର ସମ୍ଭାବନା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିସହ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ବି ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ପଶ୍ଚିମ ବାଂଲାଦେଶରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜୁଲାଇ 1 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ ରହିଛି। ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି ଏବଂ ଆଗକୁ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ସୂଚନା ଦେଇସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଜୁଲାଇ 4 ଯାଏ ଏହି ପ୍ରବଳ ବର୍ଷା ରହିବ ବିଭିନ୍ନ ଅଞ୍ଚଳରେ। ଆଉ ଏକ ଲଘୁଚାପ ଆସୁଛି ଏବଂ ଯୋଡ଼ା ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଲଘୁଚାପ ହେବାର ସମ୍ଭାବନା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାଗ, ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ବିଶେଷ ଭାବରେ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏହି ବର୍ଷାର ମାତ୍ରା ଅଧିକ ରହିବ ଜୁଲାଇ 4 ଯାଏ। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ଲଘୁଚାପ ହେବା ନେଇ ଆକଳନ ରହୁଛି। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ପଶ୍ଚିମ ବାଂଲାଦେଶରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ ଏବଂ ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଜୁଲାଇ 1 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟ ବାରଣ କରାଯାଇଛି। ଯେମିତି ଭାବରେ ଆଜି ଟ୍ୱିନ୍ ସିଟିରେ ସକାଳୁ ଲଗାତାର ବର୍ଷା ରହିଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଭିନ୍ନ ଅଞ୍ଚଳ, ବିଶେଷ ଭାବରେ ଉପକୂଳ ଅଞ୍ଚଳ ଗୁଡ଼ିକ ଅଧିକ ମାତ୍ରାରେ ବର୍ଷା ଦ୍ୱାରା ପ୍ରଭାବିତ ହେବେ ବୋଲି ଆକଳନ ରହୁଛି। ତେବେ ଆସନ୍ତାକାଲି ଯେଉଁ ଲଘୁଚାପ ହେବାର ସମ୍ଭାବନା ରହୁଛି, ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଆସନ୍ତାକାଲି ଲଘୁଚାପର ଏହା ରୂପ ନେବ ଏବଂ ଏହାର ପ୍ରଭାବ ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ିବ ବୋଲି କୁହାଯାଉଛି। 16ଟି ଜିଲ୍ଲାକୁ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଲଘୁଚାପ ଏବଂ ଏଥର ଯୋଡ଼ା ଲଘୁଚାପ ନେଇ ପୂର୍ବରୁ ସୂଚନା ଦେଇସାରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ 2 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁପରି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଯୋଡ଼ା ଲଘୁଚାପ ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇପାରେ। ଏବଂ ଆଜି ଯେମିତି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ଲାଗି ରହିଛି ଏବଂ ଆଗାମୀ ସମୟ ପାଇଁ ମଧ୍ୟ ସେମିତି କିଛି ଆଲର୍ଟ ରଖାଯାଉଛି ଜୁଲାଇ 4 ଯାଏ।
ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବାରିଶ ବର୍ଷା ହେବା ସହିତ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Break ପରେ ସ୍ୱାଗତ। କୋଲକାତା ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାର ତଦନ୍ତ କରିବ ଏସ୍ଆଇଟି। ଏଥିପାଇଁ 5 ଜଣିଆ ଏସ୍ଆଇଟି ଟିମ୍ ଗଠନ କରିଛନ୍ତି ପଶ୍ଚିମବଙ୍ଗ ସରକାର। ଏସ୍ପି ପ୍ରଦୀପ କୁମାର ଘୋଷାଲଙ୍କ ନେତୃତ୍ୱରେ ଗଠିତ ଏସ୍ଆଇଟି ଟିମ୍ ଏହାର ତଦନ୍ତ ଆରମ୍ଭ କରିଛି। ସେପଟେ ମାମଲାରେ ସମ୍ପୃକ୍ତି ଥିବା ଅଭିଯୋଗରେ କଲେଜର ସୁରକ୍ଷାକର୍ମୀ ପିନାକୀ ବାନାର୍ଜୀଙ୍କୁ ଗିରଫ କରାଯାଇଛି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ପିନାକୀଙ୍କୁ ରିମାଣ୍ଡରେ ଆଣି କୋଲକାତା ପୋଲିସ ଅଧିକ ପଚରାଉଚରା ଚଳାଇଛି। ପୂର୍ବରୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ଟିଏମ୍ସି ନେତା ମାନଜିତ ମିଶ୍ରା, ଜୈବ ଅହମ୍ମଦ ଏବଂ ପ୍ରମିତ ମୁଖୋପାଧ୍ୟାୟଙ୍କୁ ପୋଲିସ ଗିରଫ କରିଥିଲା। ଆଇନ କଲେଜ ପରିସରରେ ଥିବା ସୁରକ୍ଷା କର୍ମୀଙ୍କ ଘରକୁ ଟେକି ନେଇ ଆଇନ ଛାତ୍ରୀଙ୍କୁ ଗତ 25 ତାରିଖ ରାତି 7:30ରୁ ରାତି 10:50 ପର୍ଯ୍ୟନ୍ତ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଆରଜିକର ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମ ଘଟଣା ପରେ ପୁଣି ଜଣେ ଆଇନ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା ପଶ୍ଚିମବଙ୍ଗରେ ରାଜନୈତିକ ବାତାବରଣକୁ ଉଷ୍ମ କରିଛି। ସେପଟେ ସକାରାତ୍ମକ ବିରୋଧରେ ବିଜେପି ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାରା ରାଜ୍ୟରେ ଲାଗି ରହିଛି ତୁହାକୁ ତୁହା ବର୍ଷା। ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷାର ବିସ୍ତୃତି। ପୂର୍ବ ଏବଂ ପଶ୍ଚିମ ଭାଗରେ ଲଘୁଚାପର ସମ୍ଭାବନା ମଧ୍ୟ ରହିଛି। ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କାଲି ଲଘୁଚାପର ରୂପ ନେବ। ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। ରବିବାର ସକାଳ 9ଟା ସୁଦ୍ଧା କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ତୁହାକୁ ତୁହା ବର୍ଷାରେ ଭିଜୁଛି ଓଡ଼ିଶା। ଜୁଲାଇ 4 ପର୍ଯ୍ୟନ୍ତ ପ୍ରବଳ ବର୍ଷା।
ଲଘୁଚାପ ପ୍ରଭାବରେ ବଢ଼ିବ ବର୍ଷା ପରିମାଣ। ସମଗ୍ର ରାଜ୍ୟରେ ଲାଗି ରହିଛି ବର୍ଷା। ଜୁଲାଇ ଆରମ୍ଭରୁ ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗର ଓ ଆରବ ସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ରବିବାର ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଓ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା 48 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ରବିବାର ସକାଳ 9ଟା ସୁଦ୍ଧା କେନ୍ଦୁଝର ଓ ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଉତ୍ତର ଉପକୂଳର 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷା ସହ ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ପୁଣି 30ରୁ ବଢ଼ିବ ବର୍ଷାର ପରିମାଣ।
ଯଦି ଦେଖିବା, ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ।
ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ଅଧିକ କେଉଁଠି ରହିବ ତାକୁ ନେଇ ଯଦି କହିବା, ଉତ୍ତର ଓଡ଼ିଶା ପୁଣି ଥରେ ଆମେ ଯଦି କହିବା ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଅର୍ଥାତ୍ 29 ତାରିଖ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ରବିବାର ଆମେ ଯଦି କହିବା ସକାଳ 8:30 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବ।
ଲଘୁଚାପ ସୃଷ୍ଟି ହେବା ପରେ ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଓ ଝାଡ଼ଖଣ୍ଡ ମୁହାଁ ହେବ। ଫଳରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ଆଗକୁ ଅବପାତର ରୂପ ନେଇପାରେ। ଏଣୁ ବର୍ଷା ବଢ଼ିବା ନେଇ ଆକଳନ କରାଯାଉଛି।
ଗୋଟିଏ ଲୋ ପ୍ରେସର ଏରିଆ ଫର୍ମ ହେବାର ସମ୍ଭାବନା ରହିଛି ନର୍ଥ ବେ ଅଫ୍ ବେଙ୍ଗଲ ଆଉ ତା ପାଖାପାଖି କୋଷ୍ଟାଲ ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ ଏରିଆରେ କାଲି ସୁଦ୍ଧା, ଯେଉଁଟାକି ମୁଭ୍ କରିବ, ଗତି କରିବ slowly west north westward across Gangetic West Bengal, North Odisha ଏବଂ ଝାଡ଼ଖଣ୍ଡ। ତା ପ୍ରଭାବରେ ଆଗାମୀ 4-5 ଦିନ ପାଇଁ ଭଲ ବର୍ଷା ରହିବ। ବର୍ଷା କଣ୍ଟିନ୍ୟୁ ହେବ ଆଗାମୀ 7 ଦିନ ପର୍ଯ୍ୟନ୍ତ।
24 ଘଣ୍ଟାରେ ରାଜ୍ୟର 9ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ ସର୍ବାଧିକ 106 ମିଲିମିଟର ବର୍ଷା ହୋଇଛି। ପରିସ୍ଥିତିକୁ ନଜରରେ ରଖି ଜୁଲାଇ 1 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ହୋଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍ ଆରମ୍ଭରୁ ଦେଖିବା ପାଣିପାଗ ଖବର। ଲାଗି ରହିଛି ତୁହାକୁ ତୁହା ବର୍ଷା, ଆଗକୁ ପ୍ରବଳ ବର୍ଷା। ଜୁଲାଇ 4 ଯାଏ ହେବ ପ୍ରବଳ ବର୍ଷା। ଆହୁରି ଏକ ଲଘୁଚାପ ଆସୁଛି, ଯାହା ପ୍ରଭାବରେ ବଢ଼ିବ ବର୍ଷା। ତେବେ ଯୋଡ଼ା ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଲଘୁଚାପର ସମ୍ଭାବନା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିସହ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ବି ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ପଶ୍ଚିମ ବାଂଲାଦେଶରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜୁଲାଇ 1 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ ରହିଛି। ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି ଏବଂ ଆଗକୁ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ସୂଚନା ଦେଇ ସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଜୁଲାଇ 4 ଯାଏ ଏହି ପ୍ରବଳ ବର୍ଷା ରହିବ ବିଭିନ୍ନ ଅଞ୍ଚଳରେ। ଆଉ ଏକ ଲଘୁଚାପ ଆସୁଛି ଏବଂ ଯୋଡ଼ା ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଲଘୁଚାପ ହେବାର ସମ୍ଭାବନା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାଗ, ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ବିଶେଷ ଭାବରେ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏହି ବର୍ଷାର ମାତ୍ରା ଅଧିକ ରହିବ ଜୁଲାଇ 4 ଯାଏ। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ଲଘୁଚାପ ହେବା ନେଇ ଆକଳନ ରହୁଛି। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ପଶ୍ଚିମ ବାଂଲାଦେଶରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ।
24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ ଏବଂ ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଜୁଲାଇ 1 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟ ବାରଣ କରାଯାଇଛି। ଯେମିତି ଭାବରେ ଆଜି ଟ୍ୱିନ୍ ସିଟିରେ ସକାଳୁ ଲଗାତାର ବର୍ଷା ରହିଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଭିନ୍ନ ଅଞ୍ଚଳ, ବିଶେଷ ଭାବରେ ଉପକୂଳ ଅଞ୍ଚଳ ଗୁଡ଼ିକ ଅଧିକ ମାତ୍ରାରେ ବର୍ଷା ଦ୍ୱାରା ପ୍ରଭାବିତ ହେବେ ବୋଲି ଆକଳନ ରହୁଛି। ତେବେ ଆସନ୍ତାକାଲି ଯେଉଁ ଲଘୁଚାପ ହେବାର ସମ୍ଭାବନା ରହୁଛି, ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଆସନ୍ତାକାଲି ଲଘୁଚାପର ଏହା ରୂପ ନେବ ଏବଂ ଏହାର ପ୍ରଭାବ ବିଶେଷ ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପଡ଼ିବ ବୋଲି କୁହାଯାଉଛି। 16ଟି ଜିଲ୍ଲାକୁ ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ଲଘୁଚାପ ଏବଂ ଏଥର ଯୋଡ଼ା ଲଘୁଚାପ ନେଇ ପୂର୍ବରୁ ସୂଚନା ଦେଇସାରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟାରେ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଯେଉଁପରି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଯୋଡ଼ା ଲଘୁଚାପ ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇପାରେ। ଏବଂ ଆଜି ଯେମିତି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସକାଳୁ ବର୍ଷା ଲାଗି ରହିଛି ଏବଂ ଆଗାମୀ ସମୟ ପାଇଁ ମଧ୍ୟ ସେମିତି କିଛି ଆଲର୍ଟ ରଖାଯାଉଛି ଜୁଲାଇ 4 ଯାଏ।
ଘଣ୍ଟାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବାରିଶ ବର୍ଷା ହେବା ସହିତ ନଅଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି କେଉଁଝର ଜିଲ୍ଲାରେ 106 millimetre। ଆଉ ବର୍ତ୍ତମାନ ଗୋଟିଏ upper air cyclonic circulation south west Bangladesh ଆଉ ତା ପାଖାପାଖି ଏରିଆରେ ଅଛି, ଯେଉଁଟାକି ଏକ୍ସଟେଣ୍ଡ କରୁଛି 7.6 kilometre above mean sea level ଆଉ ଟିଲ୍ଟ କରୁଛି south westward with respect to height। ଏହାର ପ୍ରଭାବରେ ଗୋଟିଏ ଲୋ ପ୍ରେସର ଏରିଆ ଫର୍ମ ହେବାର ସମ୍ଭାବନା ରହିଛି ନର୍ଥ ବେ ଅଫ୍ ବେଙ୍ଗଲ ଆଉ ତା ପାଖାପାଖି କୋଷ୍ଟାଲ ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ ଏରିଆରେ କାଲି ସୁଦ୍ଧା, ଯେଉଁଟାକି ମୁଭ୍ କରିବ, ଗତି କରିବ slowly west north westward across Gangetic West Bengal, North Odisha ଏବଂ ଝାଡ଼ଖଣ୍ଡ। ତା ପ୍ରଭାବରେ ଆଗାମୀ 4-5 ଦିନ ପାଇଁ ଭଲ ବର୍ଷା ରହିବ। ବର୍ଷା କଣ୍ଟିନ୍ୟୁ ହେବ ଆଗାମୀ 7 ଦିନ ପର୍ଯ୍ୟନ୍ତ। ଯଦି ଦେଖିବା ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଯେମିତିକି ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ, କଟକ, କେନ୍ଦ୍ରାପଡ଼ା।